ମୁଁ କହୁଛି କାହା ସହିତ ଗପୁଛି। ମୁଁ ଦେଖିଛି ନିଜେ ଆଶିଷ ବୋଲି କିଏ ଗୋଟେ ଗପୁଥିଲୁ ହେଲା।
କଣ ହଉଛି? ମୁଁ କଣ ଭିଡିଓ କଣ କରି ଛାଡ଼ି ଦଉଛି ଘର କଥା?
ଆରେ ନା, ମୁଁ ଭିଡିଓ ବନଉଥିଲି ଯେହେତୁ ତ ଏମିତିଆ ହେଲା ଇଏ। Hello everyone, welcome back to my YouTube. ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଟିକେ ଟିକେ ଜାଣିସାରିବେଣି। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ପୁରା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି, ବହୁତ ମଜା ଆସିବ। ତ ଯେଉଁମାନେ ନୂଆ ନୂଆ ଏବେ ବି ମୋ ଚ୍ୟାନେଲକୁ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ମୋ ଡୁଗୁ ପୁରା, ଆରେ ଆରେ ଆରେ, ଇଏ ପୁରା ଅଧେ ବ୍ରେନ୍ ଖାଇଦଉଛି। ଦେଖୁନ କଣ ହଉଛି, ଦେଖ। ଆରେ ମାନେ ଇଏ ପୁରା ଅଧେ ବ୍ରେନ୍ ଖାଇଦଉଛି, ସବୁବେଳେ ଖାଲି କଣ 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 କଣ। କଣ ହେଲା ବେବି? କଣ ହେଲା? ମାନେ ସିଏ ଯାହା ହଉଛି ପୁରା ମୁଣ୍ଡ ଖରାପ କରିଦଉଛି। ଏତେ ଜୋରେ ଗରମ ହଉଛି ବୋଲି, ମାନେ ସେ ଗରମ ଟୋଟାଲ ସମ୍ଭାଳି ପାରୁନି, ସେଥିପାଇଁ ଖାଲି ବୋବଉଛି। ମତେ ଛାଡ଼। ମୁଁ କିଛି କଥା କହିବାକୁ ହିଁ ସେ ଦଉନି, ମୁଁ ଆଉ କହିବି କଣ ଅଧିକାଟା? ମୋବାଇଲ ପଡିଯିବ ନା, ମୋ ହାତ ଉପରେ ଚଢି ଯାଇଛି। ମାନେ ସିଏ କହୁଛି କି ଫୋନ ବନ୍ଦ କର, କ୍ୟାମେରାଟା ଅନ୍ କଲା ମାନେ ବନ୍ଦ ଲାଗିଯାଉଛି। ତ ଆଜିର ଭିଡ଼ିଓଟା ହେଉଛି କି ଆମ ତପୁ ହେଉଛି କାହା ସହିତ ଗୋଟେ କଥା ହେବ ମିଛରେ, ହେଲା, ମିଛରେ, ସତରେ ନୁହେଁ, ମିଛରେ। ତ ସେଇଟା ମାଆକୁ ଯାଇକି ମୁଁ କହିବି କି ମାନେ ଆମ ତପୁ କାହା ସହିତ ଗୋଟେ ଗପୁଛି, ହେଲା।
ନା ନା, ଏଇଟା ତାକୁ ଏଇଟା ସରପ୍ରାଇଜ ରଖିତା, ଏଇଟା କଣ କହିଦେଲୁଣି?
ନା ଆବେ ନା, ବି ଏଇଟା କହିବି ନା ପୁରା ଇଏ ମତେ ଭକୁଆ ବୁଦ୍ଧି ସବୁବେଳେ ଦଉଛି।
କହିଦେଲେ ସେ ଖୁସିରେ ଦେଖିବେ।
ମାନେ ଇଏ ଭକୁଆ ବୁଦ୍ଧି ହେଲା।
କାହା ସହିତ ଗପୁଛି ଭାବିକି।
ଇଏ ଭକୁଆ ବୁଦ୍ଧିରେ ମୁଁ ପଡ଼ିନା ପୁରା ଭକୁଆ ହେଇଯିବି। ର ସେ କଥା ଛାଡ଼। ତ ମାର ରିଆକ୍ସନଟା କେମିତି ରହୁଛି ତପୁ କାହା ସହିତ ତ ଗପୁଛି ଦେଖିକି, ତ ସେଇଟା ରହୁଛି।
ଗପିବି?
ଆମେ ମିଛରେ ଜଷ୍ଟ ଟିକେ ଆକ୍ଟିଂ କରିବୁ, ହେଲା। ମାନେ ମାର ରିଆକ୍ସନଟା କେମିତି ରହୁଛି ଏ ଭିଡ଼ିଓରେ, ସେଇଟା ଆପଣମାନଙ୍କୁ ମୁଁ ଦେଖିବି, ହେଲା। ମା ଖାସ କରି ବହୁତ ବିଶ୍ୱାସ କରେ ତପୁକୁ, କାରଣ ତପୁ କାହା ସହିତ କଥା ହୁଏନି ଆଜି ଯାଏଁ। କଥା ହୁଏନି ମାନେ କ'ଣ, ମାନେ ତା ପାଖେ ବଡ଼ ଫୋନ୍ ବି ନାହିଁ, ହେଲା। ସେ ଯେତେବେଳେ
ବଡ ନାହିଁ କଣ, ମୁଁ ସେସବୁ ପ୍ରତି ଇଣ୍ଟରେଷ୍ଟ ନୁହଁ।
ସେ ଇଣ୍ଟରେଷ୍ଟ ନୁହଁ, ବହୁତ ଭଲ ହେଲା।
ମୁଁ ଇଣ୍ଟରେଷ୍ଟ ନୁହଁ, ପୁରା ସାଧା ସିଧା ଛୁଆଟେ।
ଆମ ଘରର ତ ସବୁ ଦାୟିତ୍ୱ ତା, ମାନେ ସିଏ ଆମ ତପୁ ନିଏ। ଆଣ୍ଡ ସେ ଘରେ ବହୁତ ଭଲ ଛୁଆ। ତ ଏଇଆ ହେଉଛି କଥା। କିନ୍ତୁ ସିଏ ଆଜି ଯାଏଁ ଗୋଟେ ମାନେ କଲେଜ ଗଲାଣି, +2 ସେକେଣ୍ଡ ଇୟର୍ ଆସିକି ପଢ଼ିକି +3 ପଢ଼ିବା ବସିଲାଣି, କିନ୍ତୁ ତା ପାଖେ ବଡ଼ ଫୋନ୍ ନାହିଁ। ଏଇଟା ବହୁତ କମ୍ ଛୁଆ ଥାନ୍ତି ଯେଉଁମାନେ, ଆଜିକାଲି ତ ଛୁଆମାନେ କଲେଜ ଯାଉ ଯାଉ ହିଁ ବଡ଼ ଫୋନ୍ ଖୋଜନ୍ତି, କିନ୍ତୁ ସେ ଆସିକି +3 ସେ ବସିଲାଣି, ତା ପାଖକୁ ତାକୁ ଗୋଟେ କେବଳ ନୋକିଆ ଫୋନ୍ ନା କ'ଣ ସେଟା?
କାହାକୁ ଲାଜରେ କହିବି।
ମାନେ ଗୋଟେ ଛୋଟ ଫୋନ୍ ଦିଆହେଇଛି, କେବଳ ଜଷ୍ଟ ମା ଫୋନ୍ କଲେ ସିଏ ଉଠେଇକି କଥା ହବ କଲେଜ କଲେ, ସେତିକି। ତାର ସେମିତି କେଉଁଠି କିଛି ନାହିଁ। ସେଇଟା ବହୁତ ମାନେ ମୁଁ ନିଜକୁ ପ୍ରାଉଡ଼ କରେ କି ଯାହା ହଉ ଏତେ ଭଲ ଭଉଣୀ ଗୋଟେ ମୋର ଅଛି, ଯୋଉଠି କାରଣ ଆଜିକାଲି ତ ବହୁତ ଝିଅମାନେ ଅଛନ୍ତି, ଏତେ ନିବା ନିବି ମାନେ ଅଛନ୍ତି ନା, ଛାଡ଼ କ'ଣ କହିବି, ତାଙ୍କ କଥା କହିଲେ ସରିବନି। କଲେଜ ଯାଉ ଯାଉ ଚକ୍କର, ଦଶମ ପାସ୍ କରୁ କରୁ ହିଁ ଚକ୍କର। ନିବା ନିବିଙ୍କ ପ୍ରେମ ତ ଆପଣମାନେ ଜାଣିଥିବେ, କିନ୍ତୁ ତାର ସେମିତି କିଛି ନାହିଁ। ସେଇଟା ମୋତେ ବହୁତ ମାନେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ କି ଯାହା ହଉ ଏତିକି ଭଲ ସେ ଅଛି, ସବୁବେଳେ ଭଲ ଥାଉ। କାରଣ ଖାଲି ଲଭ୍ କରିବାଟା ଏତେ ମାନେ ଛୋଟ ଜିନିଷ ନୁହେଁ। ଲଭ୍ କରିକି ଆକ୍ଚୁଆଲି ମାନେ ପାଠ ପଢ଼ା ଟାଇମ୍ରେ ଯଦି ଲଭ୍ ଫଭ୍ କରିବ ନା, ଲାଇଫ୍ଟା ପୁରା ବେକାର ହିଁ ହେଇଯିବ। ତ ସେଇଟା ତାକୁ ସବୁବେଳେ ମୁଁ ବୁଝାଏ। ତ ଏଇଆ ହେଉଛି କଥା। ତ ଏତେ କଥା ଛାଡ଼, ମୁଁ ବହୁତ ମାନେ ଭାଷଣ ବହୁତ ଦେଇଦେଲି।
ଗପିଦେଲା।
ତ ମାର ରିଆକ୍ସନଟା କେମିତି ରହୁଛି ଆପଣଙ୍କୁ ସେଇଟା ମୁଁ ଦେଖେଇବି, ହେଲା। ଆପଣମାନେ ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ। ଇଏ ଗପିବାକୁ ଯିବ ମାନେ ବାଡ଼ି ପଟକୁ, ଆଉ ମୁଁ ଆସିକି ମାଆକୁ କହିବି କି ତପୁ କାହା ସହିତ ଗୋଟେ ଗପୁଛି। ମୁଁ ଜାଣିଛି ମା ଜମା ବି ହେଲେ ବିଶ୍ୱାସ କରିବନି ତପୁ ଗପୁଛି ବୋଲି। ମା କହିବ ମିଛ ମିଛ, ଟୋଟାଲ ମିଛ। କିନ୍ତୁ ମୁଁ ମାଆକୁ ପୁରା ମନେଇକି, ହେଲା, ମନେଇକି ତାର ରିଆକ୍ସନଟା କେମିତି ରହୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ, ହେଲା। ତ ଚାଲନ୍ତୁ ଏବେ
ମାର ରିଆକ୍ସନଟା କୋଉ ଭଳିଆ ହଉଛି ଦେଖିବା।
ଚାଲନ୍ତୁ ମା, ଚାଲନ୍ତୁ ଯିବା ବାଡ଼ି ପଟିକି।
ଏଇ ହେଉଛି ମୋର ଫୋନ୍, ଏଇ ହେଉଛି ମୋ ଫୋନ୍।
ମାଛ ବାଛୁଛୁ କି ବୋଉ? ଦେଖା ଦେଖା।
ଏଇ ହେଉଛି ମୋ ଫୋନ୍।
ତ ଏଇ ଦେଖନ୍ତୁ ଆମ ତପୁର ଫୋନ୍, ଯୋଉଟାକି ସେ କଲେଜ ନେଇକି କେବଳ ଯାଏ ଆଉ ଆସିଲା ପରେ ଘରେ ରୁହେ।
ଦେଖ।
ଏଇଟା କୋଉ ଫୋନ୍? ମୁଁ ଭାବୁଥିଲି ନୋକିଆ, ଏଇଟା ତ ହିରୋ।
Hero model.
ତ ଏବେ ଆମେ ଯାଉଛୁ ବାଡ଼ି ପଟିକି, ଚାଲନ୍ତୁ ଯିବା, ଯିବା।
ମତେ ବହୁତ ହସ ଲାଗୁଛି।
ଖରା ଲୋ କେତେ ଜୋରେ। ହାଉସଟା ଭାଙ୍ଗି ଯାଇଛି ରେ। ଦେଖନ୍ତୁ, ମୋ ଘରଟା ଭାଙ୍ଗି ଯାଇଛି। ଦେଖନ୍ତୁ। କୋଉଠି ଯିବୁ?
ଗଳି ଯାଏ।
ଏଇ ବାଟେ ଯିବୁ, ଏଇଟା ନଈ ନଈକି ଆସିବ ହେଲା, ନହେଲେ ଛିଡ଼ିଯିବ ବେକ ଫେକ। ଦେଖନ୍ତୁ ଲୋକେସନଟା କୋଉଠି ଦେଖନ୍ତୁ। ଉଠିଲୁ ଉଠିଲୁ।
ଓଳି।
ଓଳି ପଟକ ଜାଗା। ଆଉ ଆଜିକାଲି ନିବାଲିମିଙ୍କ ଜାଗା। ତ ମୁଁ ଉପରୁ ଚଢ଼ି ଯାଏ ର।
ଭାଙ୍ଗିଯିବ ଟାଙ୍କି।
ଭାଙ୍ଗିବନି, ଭାଙ୍ଗିବନି ସେଟା। କାଇଁ ମରିଯିମି?
ଦେଇଠି ଯାଇଛି।
ଟାଙ୍କି ଉପରେ ପା।
ଲାଟ୍ରିନ୍ ଟାଙ୍କି ଉପରେ।
ଭାବ, ଜଷ୍ଟ ଇମାଜିନ୍, ଯଦି ମୁଁ ଏଇ ଲାଟ୍ରିନ୍ ଟାଙ୍କିଟା ଭାଙ୍ଗି
ମଝିରେ ଯଦି ଭାଙ୍ଗିଯାଏ, ଚାରି ତିନିଟା ଲାଟ୍ରିନ୍ ଟାଙ୍କି
ଭାବ, ଜଷ୍ଟ ଭାବ, ଯଦି ଲାଟ୍ରିନ୍ ଟାଙ୍କିଟା ବର୍ତ୍ତମାନ ଭାଙ୍ଗିଗଲା, ତାହେଲେ ମୁଁ କୋଉଠି ପଡ଼ିବି?
ମୋ ଦେଇ ଏକାଛିକି ତାରି ଭିତରେ ଫାଟିକିଣି ପଶିଯିବ। ଏଇଟା ଆପଣଙ୍କ ସହିତ ସେୟାର କରିବି।
ହଁ ବା। ତ ବର୍ତ୍ତମାନ ଆମେ ଆସିଲୁ ଓଳି ପଟିକି, ମାନେ ଆମ ମାନେ ଆମ ଘରର ଓଳି ପଟିକି ହେଲା।
ପାଟି ଚୁପ୍ କର ମା। ଧୀରେ ଧୀରେ।
ଦେଖାଉଥିବ କୋଉ ଭଳିଆ ଜାଗାଟା ଦେଖାଉ। ଦେଖନ୍ତୁ, ଆମ ଘରର ମାନେ ଗୁହାଳ ଘର ପଛପଟର ଓଳି ପଟିକି ଆମେ ବର୍ତ୍ତମାନ ଆସିଲୁ।
ଝୁମ୍ପୁଡ଼ି ଓଲଛି।
ତ ଆମ ନିବି ଏବେ ଗପିବ। କାହା ସହିତ ଗପିବୁ ଲୋ? କେମିତି କେମିତି? ହଁ ପା। ତ ଏବେ ଚାଲନ୍ତୁ ଯିବା ମା ପାଖକୁ, ଆଉ ଯାଇକି ତାକୁ ମୁଁ କହିବି କି ତପୁ ଆସିକି ଓଳି ପଟେ ଗପୁଛି ହେଲା। ଭାଇ, ଯେଉଁ ଆମ ଯେଉଁ ବାଡ଼ି ପଟ ଅଛି, ବାଡ଼ିଟା ଯେଉଁ ଅଛି, ସେଇଠିକି ଯାଇଥାନ୍ତି, କିନ୍ତୁ ଏଠି ଟିକେ ଭଲ ଲାଇଟ୍ ଅପ୍ ଡାଉନ୍ ହେଉଛି, କିନ୍ତୁ ଭଲ ଲାଇଟ୍ଟା ଆସିଥାନ୍ତା। କିନ୍ତୁ ସେପଟେ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ତ ସେ ପାଖରେ କିଏ ଲୋକ ଫୋକ ଦେଖିଲେ ଭାବିବେ ସତରେ ବୋଧେ କ'ଣ କିଛି ଗୋଟେ କାଣ୍ଡ ଘଟିଛି। ସେଥିପାଇଁ ମୁଁ ପଳେଇ ଆସିଲି ଏଇ ପଟିକି, ମାନେ ଆମ ଓଳି ପଟିକି।
ଦେଇ ଖରା କାଟୁଛି, କାଳିଆ ପଡ଼ିଯିବ।
ଏଠି ବହୁତ ଜୋରସେ ଖରା ବି କାଟୁଛି। କିଛି କଥା ନାହିଁ, ଟିକେ ଖରା ସହିବାକୁ ତ ଆଟଲିଷ୍ଟ ପଡ଼ିବ। ତ ସେଇଠି ବସି କଥା ହେଉଥା। ତ ଚାଲନ୍ତୁ ଏବେ ମାଆକୁ ଯାଇକି ଡାକିକି ଆସେ। ମାଲୋ।
କଣ ହେଲା? କଣ ଲୋ?
ଆସୁନୁ ଟିକେ ବାହାରେ।
ମୁଁ ତପୁ କୁଆ ଗଲା କିଲୋ?
ତପୁ କ'ଣ କରୁଛି? ତପୁ କ'ଣ କରୁଛି, ଚାଲ ଦେଖିବୁ।
କଣ କରୁଥିଲୁ? କଣ ଚଲେଇ ଚାଲ।
ଚାଲୁନୁ ଦେଖିବୁ, ଚାଲ ଆସେ ବାହାରିକି ଜଲ୍ଦି ଆ।
ବାହାରିନି।
ଲୁଗା ପିନ୍ଧିକି ଆସେ, ଦେଖିବୁ କ'ଣ ହଉଛି ସେ।
ଝାଡ଼ା ଯାଇଛି, ଲୁଗା ଟିକେ କରିଦେବେ ପାଲ୍ଟି ସାରେ।
ହଉ, ଆ ଜଲ୍ଦି।
କଣ କରୁଛି କହୁନୁ ତୁ?
ଚାଲୁନୁ ଦେଖିବୁ, ଚାଲ, କାହା ସହିତ ଗୋଟେ ଗପୁଛି।
କଣ ହେଲା? ଚାଲ, କାହା ହାତରେ ଗପୁଛି? କୋଉଠି ଲୋ ସିଏ?
ଚାଲୁନୁ ଦେଖିବୁ କାହା ହାତରେ ଗପୁଛି, ଆ ଦେଖିବା।
କୋଉଠି ସେ ଗପୁଛି?
ଆ ଏଇ ବାଡ଼ି ପଟେ ଚାଲ।
ଏଇଟା ମିଛରେ ତୁ କହୁଛୁ।
କାଇଁ ମିଛରେ କହିବି?
ତୁ ଭିଡ଼ିଓ କରିବୁ ବୋଲି।
ମୁଁ କାଇଁ ଭିଡ଼ିଓ କରିବି କାଇଁ? ମୁଁ ଭ୍ଲଗ୍ ସୁଟ୍ କରିଥିଲି ଆଜି। ମୁଁ ସେଇଠୁ ତପୁ ଖୋଜି ଖୋଜି ଯେତେବେଳେ ବାଡ଼ି ପଟି ଗଲି, ମୁଁ କହିଲି ଆ ତପୁ ଭିଡ଼ିଓ କରିବା, ଦେଖିଲା ବେଳକୁ କାହା ସହିତ ଗୋଟେ ଗପୁଛି।
ଦେଇନି ମୋତେ କଣ କଳମ ନେଇକି ଯା।
ଆ ଦେଖିବୁ ଆ।
ମାନେ କଳମ ନେଇ।
ଆ ଦେଖିବୁ ଆ। ମାଇଲା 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 ମା ଚାଲିଆ, ଆ ଦେଖିବୁ, ଲା ଲା ଦେଖିବା, ନଇକି ପଳେଇଆ, ନଇକି ପଳେଇଆ।
ନା ତ ମୁଁ କଥା ହଉନି।
ଦେଖିଆ।
ମୋବାଇଲ ଦେଖିଆ, ମୋବାଇଲ ଦେଖ।
ଦେ ମୋବାଇଲ।
ମୋବାଇଲ ଦେ। ଏଇ ବା ଗପୁଥିଲା, ମୁଁ ନିଜେ ଦେଖିକି ଗନି। ଦେ ଦେ ଦେ।
ହଉନି କହୁଛି।
ତୁ ଦେଖା, ମୋବାଇଲ ଦେଖା। ଏ ଦେଖିବୁ।
ମିଛରେ ବୋଧେ କହୁଛି।
ନା, ଏଇ ମୁଁ ମିଛରେ କାହିଁ କହିବି? ସତ କଥା।
ସାଙ୍ଗ ଛୁଆ ସହିତ କଥା ହଉଥିଲି।
କୋଉ ସାଙ୍ଗ ହାତରେ କଥା ହଉଥିଲୁ?
ସୁଦୁ ମିଛ ମା, ମୁଁ କହୁଛି କାହା ସହିତ ଗପୁଛି।
ଓଳିରୁ ଆସିକି ଏଠି ପାଇଖାନା କତିରେ ବସିକି କଥା, ଘର ନାହିଁ ନା ଆମର।
ହଁ ବା।
ତା ଧନୀ ତାକୁ ଝାଙ୍କେ ପିଟିବା ଚାଲ।
ମୁଁ ବା କହୁଛି କାହା ସହିତ ଗପୁଥିଲା ହେଲା, ମୁଁ ନିଜେ ଦେଖିଲି କାହା ସହିତ ଗପୁଥିଲା। ସତ କହ, କାହା ସହିତ ଗପୁଥିଲୁ?
ମା ମୁଣ୍ଡ ଛୁଇଁ କହ।
ହଁ ପା।
ମା ମୁଣ୍ଡ ଛୁଇଁ କହ।
କାହା ସହିତ ଗପୁଥିଲୁ କହ।
ସତ କହୁଛି ଗପୁନି, ସତ କହୁଛି ଗପୁନି।
ଆଉ ଫୋନଟା ଧରିକି ଏଠି କାହିଁକି ଆଇଛୁ?
ଗୋଟେ ସାଙ୍ଗ
ଓଳିରେ ଆସିକି ଗପୁଥିଲା ତୁ। ମୁଁ ନିଜେ ଦେଖିଛି, ଗୋଟେ ପୁଅ ଛୁଆ ପାଟି ଶୁଭୁଥିଲା, କଥା ହଉଥିଲା।
ଗୋଟେ ତୁ ତାକୁ ଗୋଟେ କାମ କରେ, ଏଇ ଷ୍ଟଲଟାରେ ବାନ୍ଧି ଦିଏ ମୁଁ, ଚାଲ ଗୁରେଇ ପୁରେଇ ତାକୁ ବହେ।
ତାହେଲେ ଗୁରେଇ ପୁରେଇ ବହେ ପିଟିବା, କାହା ସହିତ ଗପିଲାଣି।
ଛକ ପକେଇଦେମି। କାହା କତେ ମୁଣ୍ଡ ଛୁଇଁ ଦଉନୁ।
ହଁ।
ଛୁଇଁ ଦେ, ମୁଣ୍ଡ ଛୁଇଁ।
ମୁଁ କହିନି କଣ ହେଲା ସେଇଠୁ।
କଥା ହଉନଥିଲି କହିନି।
ମୋବାଇଲ ଧରି ଏଠି ଆଇଥିଲୁ କାହିଁକି?
ନେଟୱାର୍କ ପାଉନଥିଲା ବୋଲି ବାହାରକୁ ଆସିଥିଲି କଥା ହେବା।
କୁହ, ସତ କହୁଛି।
କହୁନୁ କଣ ପିଟି ଦେଇଯିବି।
କହୁଥିଲୁ ପା।
ସେ ମିଛ କହୁଛି ନା?
ହଁ, ମୁଁ ମିଛ କହିବି ନା?
ସେ ନମ୍ବର ଖୋଲେ ଦେ।
ମୁଁ ଦେଖିଛି ନିଜେ ଆଶିଷ ବୋଲି କିଏ ଗୋଟେ ଗପୁଥିଲୁ।
ମା ତୋ ମୁଣ୍ଡରେ ହାତ ଦେଇକି।
ସତ କହୁଛି, କଥା ହଉନି।
ଆଜି ଗୁଛେଇ ପିଟିଆ।
ଡାଙ୍ଗ ଦେ।
କଣ ପିଇଦେ? ବିଷ ପିଇଦେବୁ, ବିଷ ପିଇବୁ।
ସେ ମୋବାଇଲ ଦେ।
ସେ ମୋବାଇଲ ଦେ। ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ଗୁଛେଇ ପିଟିମୁ ତତେ, ଚାଲ।
ଘୋଷାରି ଆଣି, ଘୋଷାରି ଆଣି।
ଘୋଷାରି ଆଣି, ଚାଲ ଚାଲ ଚାଲ, ନେଇକି ଚାଲ।
ଯଦି ବିଷ ନ ପିଇ ଦେଇଛି ମତେ କହିବୁ।
ଘୋଷାରି ଆଣ, ଘୋଷାରି ଆଣ।
ଚାଲ ଚାଲ, ଏଠି ଗପୁଛୁ ବସିକି ଗୋଟେ ଓଳି ତଳେ ପଶିକି କାହା ଉପରେ ଗୋଟେ ଗପୁଛୁ। ଆରେ ଉପରେ ଆଉ ଗୋଟେ କଣ ଭାବିଛି କେଜାଣି। ଚାଲ ଚାଲ ଚାଲ, ବାଡ଼ି ନେଇ ଚାଲ।
ସେଟା କଣ ହଉଛି ଲୋ? କଣ ହଉଛି?
ମୁଁ
ଏତେ ଉଦ୍ଧତ, ଏତେ ଉଦ୍ଧତ ଦେ, ଏତେ ଉଦ୍ଧତ, ଏତେ ଉଦ୍ଧତ।
ପିଟ ପିଟ, ଗୋଛେଇ ପିଟ।
ଯଦି ମତେ ମାରିବ, ମୁଁ ବିଷ ପିଇଦେବି।
ହଁ ନା, ଏତେ ମନ ନା ବିଷ ପିଇବା ନାଇଁ।
କଣ ହେଲା?
ପିଇଦେବି କହୁଛି।
କଣ ହେଇଗଲା? କଣ ହେଇଗଲା? କଣ ହେଇଗଲା?
ହଁ, ବିଷ ବିଷ ଖୋଲ ନା, ଗନ୍ଧେଇ ବୋଲେ। ଛି ଛି, ଇସ୍ ଇସ୍, କି ଗନ୍ଧ।
ଖାଇ ବସିବ।
କହୁଛି ହବନି।
କଣ ମୁଣ୍ଡ ଛୁଇଁ କହ।
ମୁଁ ମୁଣ୍ଡ ଛୁଇଁବିନି।
ନା କଣ?
କଣ ଭିଡ଼ିଓ କରୁଛି?
ଆଉ ଭିଡ଼ିଓ କଣ କରି ଛାଡ଼ି ଦଉଛି ଘର କଥା?
ଆରେ ନା, ମୁଁ ଭିଡ଼ିଓ ମୁଁ ବନଉଥିଲି ଯେହେତୁ ତ ଏମିତିଆ ହେଲା, ଇଏ କଲା, ମୁଁ ଜାଣିଛି ନା ଏମିତି କରିବ ବୋଲି।
କହ, ସତ କହ।
କହୁଛି ହବନି।
ସେ ଫୋନଟା ଦେନି ମତେ କହ।
ଏମିତି ଦେଖିବ, ସୁଧୁ ଘର ଛାଡ଼ି ପଳେଇବି।
ଘର ଛାଡ଼ି ପଳେଇବୁ, ଯାଉ।
କୋଉଠି ଯିବୁ? ତାକୁ ବାନ୍ଧିଦେବା ଦେ।
ଚାଲ, ଘରକୁ ଚାଲ।
ବାନ୍ଧିଦେବା ଦେ, ତା ବାନ୍ଧିକି ପକେଇଦେବା, ଚାଲ।
ଅତି ଗୋଟେ ବହକା।
କଥା ମାନୁନୁ, କହିଦଉନୁ ମା ମୁଣ୍ଡ ଛୁଇଁ କହୁଛି। କହ କହ, ମା ମୁଣ୍ଡ ଛୁଇଁ କହୁଛି।
ସତ କହୁଛି, ଗପୁନି।
ତୁ ମୁଣ୍ଡ ଛୁଇଁ କହିଦଉନୁ।
ମୁଁ ମୁଣ୍ଡ ଛୁଇଁବିନି।
ତୁ ବା ଗପୁଥିଲୁ ନିଜେ, ମୁଁ
ଯଦି ବେଶୀ କିଛି କହିବ, ଛାତ ଉଡେଇ ପାରିବୁ।
ଚାଲୁ ଉଠେଇବୁ।
ଏତେ ତାକିତ ହେଇଗଲାଣି ତାର, ବହୁତ ବହୁତ ତାକତ ହେଇଗଲାଣି।
ଖାଇକି ଏଠି ମାଲ ହେଇଛି ଆଉ।
ଖାଇକି ଦେଇକି ମାଲ କରିଛି ତାକୁ ତ ଖାଇତେ ଦେଇକି ହଂସ ବାହାରୁଛି ଦେଖିବୁ ନା ତଣ୍ଟି। ମୁଣ୍ଡ କହ, ମା ମୁଣ୍ଡ ହାତ ଦେଇ, ତୋ ମୁଣ୍ଡ ହାତ ଦେଇ ସାର, ତାପରେ ଯାଇ କଥା ହେବା।
ନା।
କି ତୋ
ମୋ ମନ, ମୁଁ ହାତ ଦେବିନି। ଦେ।
ନମ୍ବର ନମ୍ବର ଡିଲିଟ୍ କରିଦେ।
ଅତି ଗୋଟେ ବହକା ହଉଛି।
ତୁ ସେ ମୋବାଇଲ ବ୍ଲଗ ଛାଡ଼ିକି ଆ, କୋଉଠି ସେଟା ଦରକାର ନାହିଁ, ତାକୁ ଧରିକି ବାନ୍ଧିକି ଝାଙ୍କେ ପିଟିଆ।
ଆଲେ ମୁଁ ବ୍ଲଗ ଟା ବନଉଛି, ଲୋକ ଦେଖନ୍ତୁ ଏମିତିଆ କରୁଛି ବୋଲି।
ହାତ ଦେଇ କହ, ମୁଁ ମତେ ବିଶ୍ୱାସ ହବ, ଯାଇତେ ମୁଁ ଯିବି।
ହଁ, ସେଇଆ।
ଗପୁ ନଥିଲି।
ମୁଣ୍ଡ ହାତ ଦେଇ ତୁ କହ।
କହ, ମା ମୁଣ୍ଡ ହାତ ଦେଇ କହୁଛି, ମୁଁ ଗପିନି, କହ।
ହଁ, କହ।
ନା, ମୁଁ କହିବିନି। ଯଦି କହିବି, ବିଷ ପିଇଦେବି।
କି କଥା, ବିଷ ପିଇଦେନି? ତୁ ମା ମୁଣ୍ଡ ହାତ ଦେଇ କାହା ସହିତ ଗପୁ?
ତାହେଲେ ୟାକୁ ଦେ, ତାକୁ କଷି ପିଟିଆ।
ହଁ, ତାହେଲେ ଗୋଛେଇ ପିଟିଆ।
ଗୋଛେଇ ପିଟିଆ ବାନ୍ଧି।
ତୁ କାହା ସହିତ ଗପୁଥିଲୁ, ସତ କହ।
କହ, ମା ମୁଣ୍ଡରେ ହାତ ଦେଇ, ମା ଲୋ, ତୁ କହ, ମୁଣ୍ଡରେ ହାତ ଦେଇ କହୁଛି, ମୁଁ କାହା ହାତରେ ଗପୁ ନଥିଲି।
ବାସ୍ ସେ।
ହେଲା, ଛିଡ଼ିଯିବ, ମୁଁ ମରିଯିବି, ମୋ ମୁଣ୍ଡ ବୁଲଉଛି, ତୁମି କହ ନା।
ହଁ, ମା ଦେହ ବି ଭଲ ନାହିଁ, ସେ କାମ କରିବ ନା ନାହିଁ, ତୁ କହ।
ଲୋ, କହୁନୁ।
ମୁଁ ଗପୁ ନଥିଲି କହୁଛି।
କଣ ଗପୁ ନଥିଲୁ? ଗପୁଥିଲୁ ବା ତୁ, ମୁଁ ନିଜେ ଦେଖିଲି।
କହ, ହଉଛି ଗୋଟେ ବଡ ଥମସମ ତ ଆଜି ପିଇବୁ।
ହଁ, ଗୋଟେ ବଡ ଥମସମ ତ ଦେ ପିଇବୁ, କହ।
ନ ନା ନାନୀ।
କି ଯୋଉ ମୋ ନାଁଟା ଖରାପ ହଉଛି, ମୁଁ ତା ସହିତ ଗପୁଥିଲି ଦେଖିଛୁ ନା? ଇଏ ସେ କହିଲେ ଏ କଥାରେ ବିଶ୍ୱାସ କରିଦଉଛୁ।
କନାନି, ମୁଣ୍ଡ ଛୁଇଁ ଦଉନୁ, କହ ମା।
ମୁଁ ମୁଣ୍ଡ ଛୁଇଁବିନି।
ମା ଝିଅ ଦି ଜଣ ବାନ୍ଧି ଦେବୁ, ବାନ୍ଧି ଦେଇକି ଛକ ପକେଇବୁ।
ବାସ୍, ମତେ ଆଗରୁ ପିଟୁଥିଲା କେମିତି, ମୁଁ ଟିକେ ଚାଉଳ ମୁଠି ଚୋରି କରି ନେଇଯାଉଥିଲି ବୋଲି। ମତେ ଆଗରୁ ଗୁଛେଇ ପିଟୁଥିଲା କେମିତି, ସେଇଭଳିଆ ତାକୁ ଗୁଛେଇ ପିଟ।
କହ, ମା ମୁଁ ତ ମୁଣ୍ଡ ଛୁଇଁ।
ନା, ମୁଁ ତ ଗପୁ ନଥିଲି, ମୁଣ୍ଡ କାଇଁ ଛୁଇଁବି?
ତୁ ଗପୁଥିଲୁ, ମୁଁ ନିଜେ ଦେଖିଛି। ଆଉ ମିଛ କଥାଟା କଣ କହୁଛୁ?
ଇଏ କଥାରେ କାଇଁ ବିଶ୍ୱାସ କରୁଛୁ?
ମା ତ ନମ୍ବର ତୁ ମୋବାଇଲର ନିଜେ ଗପୁଥିଲା, ମୁଁ ଭଲସେ ଦେଖିଛି। ମୁଁ ମିଛ କଥା କହନା, ମୁଁ ବଡ ଭଉଣୀଟେ କଣ ମିଛ କଥା କହିବି ନା କଣ ପାଇଁ? ତୁ ଗପୁଥିଲୁ, ସେଟା ସତ କଥା।
ସତ କହୁନୁ, କହ, ମା ମୁଁ ତ ମୁଣ୍ଡ
ମୁଁ ସତ କହୁଛି, ଗପୁନି। ସବୁବେଳେ ମୋ ନାଁରେ ମିଛ କହୁଛି।
କାଇଁ ମୁଁ ମିଛ କହିବି?
ଏଇ ଯୋଉ ମୁଁ ଯୋଉ କଷ୍ଟ କରିକି ଯୋଉ ଗୋରୁ ଛେଳି ଘୋଷାରି ତତେ ପାଠ ପଢଉଛି, ତୁ ମିଛ କହିବା ନାହିଁ, ତୁ ମୁଣ୍ଡ ଛୁଇଁ ଦଉନୁ ମୋର। ତୁ ମୋ ମୁଣ୍ଡକୁ ତଳ କରିବୁ ନା ଲାଷ୍ଟକୁ? ହୁଁ ଲୋ, କହୁନୁ ତୁ।
ମୁଁ ଗପୁ ନଥିଲି କହୁଛି, ତୁ ମଝିରେ କଥାରେ ତୁ ବିଶ୍ୱାସ କରିଦେଲୁ।
ମୋ ଝିଅ ଝିଅ କଥାରେ ବିଶ୍ୱାସ ଯାହା କହୁଛି, ସେ ବା କହୁଛି ଗପୁଛି ବୋଲି।
ହଁ, ମୁଁ କଣ ମିଛ କହିନା ତତେ?
କହ, ନମ୍ବର ମା ଡିଲେଟ୍ କରିଦେଉଛି। ଏତେ କଥା କୋଉଦିନ ଶିଖିଲୁ ସବୁ? ଆଁ, ଏତେ କଥା କ'ଣ ଶିଖିଲୁ ଲୋ? କହୁନୁ ତୁ।
ମୁଁ ଗପିଲି କହୁଛି, ମୁଁ କାହିଁ କହିବି?
ତାହେଲେ ସେ ମିଛ କହୁଛି ନା?
ଆଉ ସେ ମିଛ କହୁନି ନା?
ମୁଁ ଏତେ ଗାଁ ରଖିଥିନି, ତୁ ତ ଇଆ କରିବୁ ତାହେଲେ। ଏ ଗାଁ ଝିଅ ସବୁ ଯାଇକି ଧର ଯିଏ ଯେମିତି ପଳଉଛନ୍ତି, ତୁ ସେଇଆ ହବୁ, 18 ପୁରିବ କେମିତି ନେଇକି ପଳେଇବୁ ଆଉ ମୋ ନାଁ ମୁଣ୍ଡ ତଳକୁ କରିବୁ ଆଉ। ଆଁ?
ନେଇକି ପଳା ତୁ।
ଯେତେ
ମା ପଳେଇଲା, ଘରକୁ ପଳେଇଲା ହେଲା, ଘରେ ଯାଇ କବାଟ ଦେଇଦେଲା। ସେ ପୁରା ସିରିୟସ୍ ହେଇଗଲା ମା। ଚାଲନ୍ତୁ ଘରକୁ ଯିବା।
ମା, କବାଟ ଖୋଲ ମା।
କବାଟ ଖୋଲ।
ମା ଲୋ ମା, କବାଟ ଖୋଲ ମା। ମୁଁ ସେ ଭୁଲ କରିବିନି ମା, କବାଟ ଖୋଲ।
ମା, କବାଟ ଖୋଲ। କାହିଁକି ମଜା କରୁଥିଲି ମୁଁ? ମା।
କବାଟ ଖୋଲିଲୁ।
ମା, ତୁ ଉଠୁ। ମା, ମୁଁ ସେ ଭୁଲ କରିବିନି।
ନା ନା, ତୁ ମାତ୍ର ମୁଁ ମୋର ପଳେଇବି। ତୁ ଶାନ୍ତିରେ ତୁ ଯାଉଛି।
କି ଲୋ?
ଛାଡ଼ ମତେ, ଯା, ମୋ ଦରକାର ନାହିଁ। ମୋ ମୁଣ୍ଡରେ ହାତ ଦେ କହିବି ଦେବିନି, ଦରକାର ନାହିଁ। ଉଠ, ଯା ଯା ଏଠୁ। ଯା, ଉଠ ଉଠ। ତମକୁ କିଏ କହିଲା ଆସିତେ? ଯା, ମୋ ମୁହଁ ମୁଁ ଦେଖିବିନି। ମୋର ଜର ପଳେଇବି।
ମା, ମୋର ଭୁଲ ହେଇଯାଇଛି। ତୋ ଗୋଡ଼ ଧରୁଛି ମା। ମା, ତୋ ଗୋଡ଼ ଧରୁଛି, ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ କରିବିନି। ମା, ଉଠୁ।
ଏଇଠି
ବନ୍ଦ କରବେ। ଶଳା କାନ୍ଦିନି ବ୍ୟବହାର।
ମା ଲୋ, ମା, ଏଟା ଫ୍ରାଙ୍କ ଭିଡ଼ିଓ ଥିଲା ଲୋ, ମିଛରେ ଆମେ କରିଥିନୁ। ମା, ଏଟା ଫ୍ରାଙ୍କ ଭିଡ଼ିଓ ଥିଲା ଲୋ।
ମା।
ମା, ଏଟା ଫ୍ରାଙ୍କ ଭିଡ଼ିଓ ଥିଲା ଲୋ।
ମୋ ମୁଣ୍ଡ ଛୁଇଁ କହୁନି।
ମା, ଏଟା ଫ୍ରାଙ୍କ ଭିଡ଼ିଓ ଥିଲା ଲୋ, ମିଛରେ।
ମା, ଏଇଟା ଗୋଟେ ମିଛରେ ଭିଡ଼ିଓ ଥିଲା।
ଏଟା ମିଛରେ ଥିଲା ଲୋ, ଫ୍ରାଙ୍କ ଭିଡ଼ିଓ ଆମେ କରିଥିନୁ।
ତୋ ମୁଣ୍ଡ ଛୁଇଁ କହୁନୁ ତ।
ଆଲୋ, ସେ କାହା ସହିତ କଥା ହେଇନି, ମିଛରେ କହୁଥିନି।
ଛିଙ୍କୁଛି, ମୁଁ କାହା ସହିତ କଥା ହେଇନି ଆଜି ଯାଇ। ତ ବିଶ୍ୱାସ କେବେ ଭାଙ୍ଗିବିନି, ବ୍ୟସ୍ତ ହନି।
ମୁଁ ଜାଣିଛି।
ଏଇଟା ଗୋଟେ ଫ୍ରାଙ୍କ ଭିଡ଼ିଓ ଥିଲା, ସେଥିଲାଗି।
କେବେ ଏମିତି ହବୁନି, କାହା ସହିତ ଫୋନ୍ କରିବୁନି। ମୁଁ ଜାଣିଛି, ସେତିକି ମୋର ବିଶ୍ୱାସ। ସମସ୍ତଙ୍କ କଥା ରଖିବୁ। କେତେ କଥା ସମସ୍ତେ କହୁଛନ୍ତି।
ବାବା, ତ ଏବେ ଦେଖନ୍ତୁ, ମା ଝିଅ ପୁରା କନ୍ଦା କନ୍ଦି ହେଲେ। ଥାଉ ଥାଉ, କାନ୍ଦନି, ଏଇଟା ଫ୍ରାଙ୍କ ଭିଡ଼ିଓ ଜଷ୍ଟ ଥିଲା। କାନ୍ଦନି ଲୋ।
ସେଲ୍ଫି ଗୋଟେ ନେଇଯା ଥମ୍ବନେଲ୍ ବନେଇବା ପାଇଁ।
କାନ୍ଦନି, କାନ୍ଦନି, ସେଇଠୁ କାନ୍ଦନା, କାନ୍ଦନା, ହେଇଗଲା, ଆଉ କାନ୍ଦନା ଲୋ। ସେଥିଲାଗି ମା ପୁରା ସିରିୟସ୍ ହେଇଗଲା ଆଉ ସେ କାନ୍ଦିଲା ଯେହେତୁ ମୋତେ ଟିକେ ବି ଦୁଃଖ ଲାଗିଲା। ଆମେ ଦୁଇ ଜଣ ଆଉ ମାନେ କହିଲୁ ଛାଡ଼, ମାନେ କହିଦେବା ଏବେ କି ଫ୍ରାଙ୍କ ଭିଡ଼ିଓ ଥିଲା ଏଇଟା। ତ ମା ପୁରା ସିରିୟସ୍ ହେଇକି ପୁରା କାନ୍ଦିଲା ଯେହେତୁ ଆମେ ବାସ୍ କହିଦେଲୁ, ନହେଲେ ସେ ଅଧିକା ବହୁତ କାନ୍ଦିଥାନ୍ତା। କ'ଣ କରିବା ମା ତୋର?
ତୁ ବା କହିଦେଲୁ ଏତିକି ସମୟ ବୋଲି ତ ମାଇନି ତାକୁ ତୋ ପାଇଁ।
ସେଥିରେ ମାଡ଼ ଖାଇଲା ଖାଇଲା ଭିଡ଼ିଓ ପାଇଁ, ଆଉ କ'ଣ ହେଲା?
ମତେ ମାଡ଼ ଖୋଇଲେ ତୁ।
ହଁ, ଖାଉ। ତ ଏଇସବୁ ହେଲା କଥା। ତ ବାସ୍ ଏତିକି ବହୁତ ଖୁସି ଲାଗୁଛି କି ଆମର ସେତିକି ବିଶ୍ୱାସ ଅଛି ଆଉ ସିଏ ଆମ ବିଶ୍ୱାସକୁ ସବୁବେଳେ ରଖିଛି। କିଏ ହସ ଦେଖ।
ଆଉ
ତ ଏଇଆ ହେଉଛି କଥା। ଏଇଟା ଗୋଟେ ଜିନିଷ କହିବି କି ଯେଉଁ ନିବା ନିବି ମାନେ ଏମିତି ଟିକେ ଉତ୍ପାତ ହେଇଯାଉଛନ୍ତି ନା ବହୁତ ଜଣ, ଫାଷ୍ଟ ନିଜ ଟିକେ ବାପା ମାଆଙ୍କ ମୁହଁକୁ ଦେଖ, ସେ ତୁମ ପାଇଁ କେତେ କଷ୍ଟ କରିଛନ୍ତି, କ'ଣ କରିଛନ୍ତି ଦେଖ, ତ ପରେ ନିବା ନିବି ହେବ। କାରଣ ଏ ବୟସଟା ଅଛି, ପଳେଇ ଯିବନି କୁଆଡ଼େ। ବୁଢ଼ୀ ହେଲା ଯାଏଁ ନିବା ନିବି ଭଳିଆ ହେଇପାରିବ, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଲାଇଫ୍, ଏବେ ତୁମକୁ ଫ୍ୟୁଚର୍ ଗଢ଼ିବାର ଅଛି, ସେଇଟା ଗଢ଼, ବେଟର୍ ହେବ। କିନ୍ତୁ ଏତେ କମ୍ ଏଜ୍ରୁ ବାହାସାହା ହେଇକି ନେଇ ନୁଆଇକି ପଳଉଛ, ମାନେ ଟିକେ ଭାବୁନ ବାପା ମାଆଙ୍କ କଥା, କେମିତି ସେମାନେ ତୁମକୁ ବଡ଼ କରିଥିଲେ, କେତେ କଷ୍ଟରେ ତୁମ ପାଇଁ କେତେ କଷ୍ଟ କରିଥିବେ। ଯେଉଁ ଝିଅ ବାପା ମା, ଯେଉଁ ଝିଅ ଏଇଭଳିଆ ଭାବନ୍ତିନି କି ମୋ ବାପା ମାଆଙ୍କ ମୁହଁକୁ ନ ଦେଖି ଯେଉଁ ଝିଅମାନେ ରାତାରାତି ଫେରାର ହେଇଯାଆନ୍ତି ନା, ମାନେ ମୁଁ ଭାବୁଛି ସେମାନେ କେଉଁ ଭଳିଆ ଟାଇପ୍ର ଝିଅ, ମାନେ ସେମାନେ ଜନ୍ମ ହେବାକୁ ଯୋଗ୍ୟ ନୁହଁ। ତ ଏଇଭଳିଆ ହେଉଛି କଥା। ବାସ୍, ମାନେ ଏତିକି ମୁଁ ବାସ୍ କହିବି କି ଗୋଟେ ରିକ୍ୱେଷ୍ଟ ମୋର ଝିଅମାନଙ୍କୁ କି ଯାହା ବି କର ନା, ନିଜ ଭଲସେ ଭାବ, ଭାବିଚିନ୍ତି କର, ଭଲସେ ଚିନ୍ତା କରିକି କର। ତ ଏଇଆ ହେଉଛି କଥା। ଦେଖ, ଯଦି ବାପା ମାଆଙ୍କ ମୁହଁକୁ ତମେ ନ ଚାହିଁକି ଫେରାର ହେଇଯାଉଛ, କାହା ସହିତ ଗପୁଛ, ପଳଉଛ, କ'ଣ ଲାଭ ହେଉଛି? କିଛି ଲାଭ ନାହିଁ। ତେଣୁକରି ବାପା ମା ଆମ ପାଇଁ ସବୁଠୁ ଆଗେ ହିଁ ବଡ଼, କାରଣ ସେ କେତେ କଷ୍ଟରେ ଆମକୁ ବଡ଼ କରିଛନ୍ତି। ବାସ୍ ଏତିକି ମୋର ଇଚ୍ଛା କି ଆମ ତପୁ ସବୁବେଳେ ଏମିତି ଭଲ ହେଇକି ଥିବ, କାରଣ ଆଜି ନହେଲେ କାଲି ତୋତେ ବାହାଘର କରିଦେବୁ, don't worry.
Vrindavan ଚାଲି ଯାଉଁ କି?
ବୃନ୍ଦାବନ ପଳେଇବୁ। ତ ଏଇସବୁ ହେଲା କଥା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଜାଣିଛି ଯେଉଁ ଝିଅମାନେ କି ନେଇ ନୁହେଁକି ପଳେଇଥିବେ, ତାଙ୍କୁ ଏଇ କଥାଟା ମୋର କିଛି ଖରାପ ଲାଗିପାରେ, ବଟ୍ ମୁଁ କ'ଣ କରିବି? ମୁଁ ବାସ୍ ଏଇଥିପାଇଁ କହିଲି କି ବାପା ମା ଆମ ପାଇଁ ବହୁତ ଜରୁରୀ। ତାଙ୍କୁ ଥରେ କୁହ, ଯଦି ସେମାନେ ଖୁସି ହେଉଛନ୍ତି ତାହେଲେ ଖୁସିରେ ବାହା ହୁଅ ଆରାମସେ। କିନ୍ତୁ ବାପା ମାଆଙ୍କ ନାଁ ପକେଇ ଦେଇକି ତୁମେ ନେଇକି ପଳଉଛ, ସେଇଟା ମୋତେ ବହୁତ ଖରାପ ଲାଗେ ଆକ୍ଚୁଆଲି ସେଇ କଥାଟା। ଯେଉଁ ଝିଅ ବି ନେଇକି ପଳୁଅନ୍ତି ନା, ମୁଁ ଫାଷ୍ଟ ଭାବେ କି ୟାର, ତମେ ତ ପଳେଇଲ, ବାହାସାହା ହବ, କେତେ ବଢ଼ିଆ ସେ ରହିବ ଭାବିଛ, କିନ୍ତୁ ବାପା ମାଆଙ୍କ ଆଖିରୁ ଯେଉଁ ଠୋପେ ଲୁହ ଗଡ଼ିବ ନା, କିଛି ନାହିଁ। ବାପା ମା ବି ରହିଯିବେ, କିନ୍ତୁ ସାମ୍ନାରେ ଯେତିକି ସବୁ ଲୋକ ଥାନ୍ତି ନା ଚାରିପଟେ, ସେଇମାନେ କେତେ ସେଟା ଖୁଣ୍ଟା ଦିଆ କଥା କୁହନ୍ତି, ସେଇଟା ବି କେବେ ଥରେ ଭାବ ନା, ସେଇଟା ବି କେବେ ଭାବ, ତାପରେ ଯାଇକି ନେଇନୁଆକି ପଳେଇବ। ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଥରେ କହି ରଖୁଛି, ଏଇଟା ଫ୍ରାଙ୍କ ଭିଡ଼ିଓ ଥିଲା, ହେଲା, କେହି ବି ସିରିୟସ୍ ନେବେନି, ଫ୍ରାଙ୍କ ଭିଡ଼ିଓ ଥିଲା। କିନ୍ତୁ ମୋ ମା ବହୁତ ମାନେ ଇମୋସନାଲ୍ ହେଇଗଲା, ସେଥିପାଇଁ ମୁଁ ଅଦାରୁ ମାନେ କହିଦେଲୁ ଜଲ୍ଦି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye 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 କରିବେ।
ବାଏ।